ତାଙ୍କର ଗୋଟେ ସିଷ୍ଟର ବି ଥିଲେ, ତାଙ୍କର ବି ଡେଥ୍ ହେଇଯାଇଛି। ଏହି ଗୋଟେ ଥିଲେ କି ତାଙ୍କ ବାପା ମା ତାଙ୍କ ଉପରେ ଡିପେଣ୍ଡ ଥିଲେ ପୁରା। ଆଉ ପୋଲିସ ଇଭେନ୍ ତାଙ୍କ ବାପା ମାଆଙ୍କୁ କେସ୍ ଚପେଇବା ପାଇଁ ବି ମାନେ ଲାଞ୍ଚ ଯାଚୁଛି କି ଆପଣ ଏତିକି ନେଇକି କେସ୍ଟା ଦବେଇ ଦିଅନ୍ତୁ। କିନ୍ତୁ ନାଇଁ, ତାଙ୍କ ପାଇଁ ତାଙ୍କ ସହିତ ଯାହା ବି ଅନ୍ୟାୟ ହେଇଛି, ଆଉ ଏଇଟା ବହୁତ ହି ଗୋଟେ ନିନ୍ଦନୀୟ ଘଟଣା ପୁରା ଗୋଟେ ମାନେ ଓଡ଼ିଶା ପାଇଁ ବି। ତାର ପ୍ରପର୍ ଇନଭେଷ୍ଟିଗେସନ୍ ହଉ, କ୍ରାଇମବ୍ରାଞ୍ଚ କରୁଛି, ବହୁତ ହି ଭଲ କଥା। ଆଉ ଯେତେ ଜଣ ବି ତାଙ୍କ ସହିତ ଇନଭଲ୍ଭ ଅଛନ୍ତି ଆଉ ଯେତେ ଜଣ ବି ସେ ଗ୍ରୁପରେ ଥିଲେ, ସମସ୍ତଙ୍କୁ ଆରେଷ୍ଟ ହଉ, ସେ ଝିଅକୁ ବି ଭଲ ଭାବରେ ଇନଭେଷ୍ଟିଗେଟ୍ ହଉ। ତାପରେ ଯାହା ରେଜଲ୍ଟ ହେବ, ଯାହା ବି ଟ୍ରାଏଲ୍ ଚାଲିବ ଆଣ୍ଡ ମାନ୍ୟବର କୋର୍ଟ ଯାହା ବି ଡିସିସନ୍ ଦେବେ। ଦେଖନ୍ତୁ, ଇଏ ଗୋଟେ କେସ୍ ହେଇଛି ଯେମିତି ବାଂଲାଦେଶରେ ଆପଣ ଶୁଣିଥିବେ, ଗୋଟେ କେସ୍ ହେଇଥିଲା ସେମିତି, ମାନେ ପିଟି ପିଟି ମାରିକି, ଗଛରେ ଟଙ୍ଗେଇକି ମାରିକି ଇଏ କରିଛନ୍ତି ବୋଲି। ଏଇଟା ୱାନ୍ ଟାଇପ୍ ଅଫ୍ ସେମିତି ହିଁ କେସ୍ ହେଇଛି, ଯେମିତି ତାଙ୍କୁ ନା ହିଁ ଆମ୍ବୁଲାନ୍ସରେ ତାଙ୍କୁ ନେଲେ, ନା କିଛି ତାଙ୍କୁ ସେଠି ମାନେ କିଛି ବି ଟ୍ରିଟମେଣ୍ଟ ପାଇଁ ଆମ୍ବୁଲାନ୍ସ ଡାକିଥିଲେ, କିଛି ବି ନାହିଁ। ତାଙ୍କୁ ଗୋଟେ ମାନେ ଗାଈ ଗୋରୁ ଭଳିଆ ତାଙ୍କୁ ଗୋଟେ ଟ୍ରକ୍ ଡାକିକି ଗୋଡ଼ ହାତ ବାନ୍ଧିକି ତାଙ୍କୁ ନେଇକିନା ଯାଇଛନ୍ତି। ଓନ୍ଲି ବଦଳି କରାଗଲା, ତାଙ୍କୁ ସସ୍ପେଣ୍ଡ କରିବା କଥା, କାହିଁକିନା କନଷ୍ଟେବଲ କିଛି କରନ୍ତିନି। କନଷ୍ଟେବଲ କାହା ଡିରେକ୍ସନରେ ଯାଏ? ଆଇଆଇସିଙ୍କ ଡିରେକ୍ସନରେ ଯାଏ। ବଟ୍ ଆଇଆଇସିଙ୍କୁ ବାସ୍ ଟ୍ରାନ୍ସଫର କରିଦେଇଛନ୍ତି, ବଟ୍ ତାଙ୍କୁ ସସ୍ପେଣ୍ଡ କରିବା କଥା ଆଇଆଇସିଙ୍କୁ। ହେଉଛି ସେଇ ଯେଉଁ ଘଟଣାସ୍ଥଳରେ ପୋଲିସ ଆସିଥିଲା, ପୋଲିସ ବି ପ୍ରେଜେଣ୍ଟ ଥିଲା, ପୋଲିସର ପ୍ରେଜେଣ୍ଟରେ ଏସବୁ ଘଟଣା ହେଇଛି। ତାପରେ ତାର ରେଜଲ୍ଟ କ'ଣ ହେଲା? ପୋଲିସ କନଷ୍ଟେବଲକୁ ଖାଲି ସସ୍ପେଣ୍ଡ କରିଛନ୍ତି। ଫାର୍ଷ୍ଟ ଆଇଆଇସିକୁ ସସ୍ପେଣ୍ଡ କରିବା କଥା, କାହିଁକି ନା ତାଙ୍କ ନିର୍ଦ୍ଦେଶରେ କନଷ୍ଟେବଲ ମାନେ ଚାଲନ୍ତି। ତ ସିଏ ଜାଗାରେ ଖାଲି ଆଇଆଇସିଙ୍କୁ ଖାଲି ଭୁବନେଶ୍ୱରକୁ ଟ୍ରାନ୍ସଫର କରିଦେଇଛନ୍ତି, ଗୋଟେ ପୋଲିସ ଷ୍ଟେସନରୁ ଆଉ ଗୋଟେ ପୋଲିସ ଷ୍ଟେସନକୁ ଖାଲି ଟ୍ରାନ୍ସଫର କରିଛନ୍ତି। ତା ଛଡ଼ା ତାଙ୍କୁ ଫାଷ୍ଟ ସସ୍ପେଣ୍ଡ କରିବା କଥା। ଆଉ ଗୋଟେ ହେଉଛି, ଆପଣ ବି ବାଇଟ୍ରେ ଦେଖୁଥିବେ, ସେ ଝିଅ ବାଇଟ୍ ଦେଇଛି କି ତାଙ୍କୁ କେହି ମରାମରି କରିନାହାନ୍ତି, ତାହେଲେ ସେ ମରିଲା କେମିତି? First question. ତ ଯଦି ସିଏ ମାନେ ଏଇ ଯେଉଁ ପବ୍ଲିକଙ୍କ ଦ୍ୱାରା ମାଡ଼ ହେଇକିନା ସେ ଫାଷ୍ଟ ମରିଛି, ତା ଦେହରେ କେତେ ଜଣ, 100 150 ଜଣ ଇନଭଲ୍ଭ ଅଛନ୍ତି, ମାତ୍ର 16 ଜଣ ସେଥିରେ ଆରେଷ୍ଟ ହେଇଛନ୍ତି, ଆଉ ଜମା ଆରେଷ୍ଟ ହେଇନାହାନ୍ତି। ତ ଏଇଟା କ୍ରାଇମବ୍ରାଞ୍ଚକୁ ବି ଯାଇଛି, ଇନଭେଷ୍ଟିଗେସନ୍ ଚାଲିଛି। ତ ପ୍ରପର୍ ଭାବରେ ଇନଭେଷ୍ଟିଗେସନ୍ ତାର ହଉ। ଆଉ ବାକି ରହିଲା କି ସେ ଝିଅର ଯେଉଁ ବାଇଟ୍ ଦେଇଛି କି ଦିନ 11ଟାରେ ଗୋଟେ କ'ଣ ପସିବଲ୍ ରେପ୍ ହେବା?
ଆଜ୍ଞା ମ୍ୟାମ୍।
ଦିନ 11ଟାରେ ମ୍ୟାଟରଟା ନୁହେଁ କି ଦିନ 11ଟାରେ ଗୋଟେ ଜଣକୁ ତମେ ଦୁଇଟା ପୁଅ, ତାପରେ ଆଉ ଜଣେ ବି ସେଥିରେ ବାଇଟ୍ ଦେଇଛନ୍ତି କି ସେ ଜାଗାରେ ପ୍ରେଜେଣ୍ଟ ବି ଥିଲେ। ଗାଡ଼ି ଧକ୍କାରୁ ଗୋଟେ ଛୋଟ ମୋଟ ନୋକଝୋକ ଷ୍ଟାର୍ଟ ହେଇଛି। ନୋକଝୋକ ଷ୍ଟାର୍ଟ ହେଲା ପରେ ପୁଅ ଆକ୍ଚୁଆଲି ମାରିଛି ଝିଅକୁ। ଝିଅ ଯାହା ତା ଷ୍ଟେଟମେଣ୍ଟ ଦେଖିବା ଅନୁସାରେ ତାର କିଛିଟା ଇଞ୍ଜର୍ଡ଼ ହେଇଛି, ମୁଣ୍ଡ ଫୁଣ୍ଡ ତାର କ'ଣ ଇଞ୍ଜର୍ଡ଼ ହେଇଛି। ହେଲା ପରେ ସେଇଟା ଗୋଟେ ତାଙ୍କର ଗୋଟେ ଷ୍ଟୋରି କ୍ରିଏଟ୍ କରିଲେ କ'ଣ କି ନାଇଁ, ଯଦି ଆମେ କେସ୍ରେ ଆମେ ପକାଉଛୁ, ତାହେଲେ ସେ ଗୋଟେ ସେଲ୍ଫ ଡିଫେନ୍ସରେ କି ଆମେ ଗୋଟେ ସେଲ୍ଫ ଡିଫେନ୍ସରେ ଲୋକ ଗାଁ ଲୋକ ମାରିଲେ, ତ ସେଇ ଇଏରେ ସେମାନେ ଟିକେ ଚାହୁଁଛନ୍ତି ବାହାରି ଯିବା ପାଇଁ। କିନ୍ତୁ ଏଥିରେ ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର ଆଣ୍ଡ ଝିଅକୁ ଭଲସେ ଇନଭେଷ୍ଟିଗେସନ୍ କରିବା ଦରକାର, ତାର କେଉଁଠି ଫିଙ୍ଗର ପ୍ରିଣ୍ଟ ଅଛି କି କ'ଣ। ତାର ଯେଉଁ ସେ କହିଥିଲା ବି ତା ବାଇଟ୍ରେ କି ତାର ଯେଉଁ ସ୍କାର୍ଫ ଅଛି, ସ୍କାର୍ଫକୁ ବି ସେ ଚିରିଛନ୍ତି। ତ ସେଗୁଡ଼ା ସବୁ ପ୍ରପର୍ ଇନଭେଷ୍ଟିଗେସନ୍ ଫରେନ୍ସିକକୁ ଯିବା ଦରକାର ଆଣ୍ଡ ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର। ଆଣ୍ଡ ଝିଅକୁ ମୋତେ ଲାଗୁଛି କି ଝିଅକୁ ବି ଆରେଷ୍ଟ କରିବା ଦରକାର। ଆଣ୍ଡ ମୋତେ ଲାଗୁନି ସେ କାହିଁ ଭିକ୍ଟିମ୍ ଅଛି ବୋଲି ଏ କେସ୍ରେ। ତ ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର। ଏଇଟା ତାଙ୍କର ବାଇଟ୍ରୁ ହିଁ ଜଣାପଡ଼ିଯାଉଛି କି ମାନେ ସେ ମିଛ କଥା ହିଁ କହୁଛନ୍ତି। ଏ କେସ୍ କ୍ରାଇମବ୍ରାଞ୍ଚ ଉପରକୁ ଯାଇଛି, ଠିକ୍ ଅଛି। ମୋତେ ବିଶ୍ୱାସ ଅଛି କି କ୍ରାଇମବ୍ରାଞ୍ଚ ପ୍ରପର୍ ଭାବରେ ଇନଭେଷ୍ଟିଗେସନ୍ କରୁ ଆଉ ଏଇଟା ଟ୍ରାଏଲ୍କୁ ଯାଉ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ଉପରେ ଟ୍ରାଏଲ୍ ପୁରା ଚାଲୁ। ଆଣ୍ଡ ଯାହା ବି ଡିସିସନ୍ ହେବ, ସେ ତ ଜଜ୍ ଉପରେ ହିଁ ଡିସିସନ୍ ହେବ, ଜଜ୍ କ'ଣ ଡିସିସନ୍ ଦେବେ କ'ଣ ନାହିଁ। କିନ୍ତୁ ପ୍ରପର୍ ଭାବରେ ଏଇଟା ଟ୍ରାଏଲ୍ ହଉ। ହଁ, ଯଦି ବି ଗୋଟେ ପୁଅ ମିସବିହେଭ୍ କରୁଛି, ଠିକ୍ ଅଛି, ସେଇଟା ଗୋଟେ ହ୍ୟାରାସମେଣ୍ଟରେ ଯିବ। ଆଣ୍ଡ ଯଦି ସେ ପୁଅ ସେମିତି କିଛି କରିଛି, ତ ସେମିତି ଗୋଟେ ନର୍ମାଲ୍ ସେକ୍ସନ୍ ହିସାବରେ ଲାଗିକି ତାଙ୍କର ଯାହା ବି ପୋଲିସ ତାକୁ ଆରେଷ୍ଟ କରିଥାନ୍ତା କି ଯାହା ବି କରିଥାନ୍ତା। ବଟ୍ କିନ୍ତୁ ତାକୁ ପିଟି ପିଟି ମାରିଦେବା ଖାଲି ନର୍ମାଲ୍ ଥିଙ୍ଗ, ଗୋଟେ ଆଲିଗେସନ୍ ଉପରେ ଖାଲି ମୋତେ ରେପ୍ର ଆଟେମ୍ପ୍ଟ କଲା, ତା ଉପରେ ଆଲିଗେସନ୍ରେ ଖାଲି ପିଟି ପିଟି ମାରିଦେବା, ଏଇଟା ମୋତେ କାହିଁକି ଲାଗୁନି କି ଗୋଟେ ଇଏ ବୋଲି।
ମୋ ପାଖକୁ କେସେସ୍ ବି ଆସୁଛି, ମୋ ପାଖରେ କେସେସ୍ ବି ଅଛି, ପୁଅମାନେ ଶିକାର ହେଉଛନ୍ତି। କିନ୍ତୁ ବଟ୍ ପୋଲିସ ଷ୍ଟେସନ, ଯଦି ଗୋଟେ ପୁଅ ପୋଲିସ ଷ୍ଟେସନ ଯାଉଛି କହିବା ପାଇଁ କି ଗୋଟେ ଝିଅ ତା ଉପରେ ହ୍ୟାରାସମେଣ୍ଟ କରୁଛି, ଚିଟିଂ କରୁଛି, ଯାହା ବି କରୁଛି, ବଟ୍ ପୋଲିସ ଷ୍ଟେସନ ଓଲଟା ତାଙ୍କୁ କହୁଛନ୍ତି, ପଳାଅ ତମେ, ଝିଅ ଆପଣଙ୍କ ଉପରେ ରେପ୍ର ଚାର୍ଜେସ୍ ଲଗେଇବ। ମୁଁ ନିଜେ ଅଛି ଆଡ଼ଭୋକେଟ୍ ସେଥିରେ, ଆମେ ନିଜେ ପୋଲିସ ଷ୍ଟେସନ ଯାଇଥିଲୁ। ଏଥିରେ ସେମାନେ କହୁଛନ୍ତି, ପୋଲିସ ବାଲା ଓଲଟା କହୁଛନ୍ତି, ଆପଣମାନେ ପଳାନ୍ତୁ, ସୁରକ୍ଷିତ ରହିବେ, ଯଦି ଝିଅ ଓଲଟା ଆପଣଙ୍କ ଉପରେ ରେପ୍ର ଚାର୍ଜେସ୍ ଦେଇଦେବ।